ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ସ୍ଥିତ ସରକାରୀ ପଲିଟେକନିକ୍ କଲେଜରେ ଦୁଇ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ରାତି ଅଧରେ କବାଟ ପିଟିଲେ ନିର୍ଦ୍ଦିଷ୍ଟ କିଛି ବରିଷ୍ଠ ଛାତ୍ରୀ। ସିଗାରେଟ୍ ଟାଣୁଥିବାର ମିଥ୍ୟା ଆରୋପ ଲଗାଇଲେ। ଘରକୁ ଭଲ କରି ତନଖି କରି କିଛି ନ ପାଇଲେ ସୁଦ୍ଧା ତା ପରଦିନ ପୁଣି ତିଳକୁ ତାଳ କଲେ। ଏକ ପ୍ରକାର ମାନସିକ ନିର୍ଯାତନା ଭିତରେ ଦ୍ୱିତୀୟ ବର୍ଷର ଦୁଇ ବିଦ୍ୟାର୍ଥୀଙ୍କୁ ଶେଷରେ ହଷ୍ଟେଲରୁ ବାହାର ରାସ୍ତା ଦେଖାଇ ଦିଆଯାଇଥିଲା। ଅଭିଭାବକଙ୍କୁ କୌଣସି ସୂଚନା ନ ଦେଇ ରାଗିଂର ଶିକାର ଦୁଇ ନାବାଳିକା ଛାତ୍ରୀଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କର ଏଭଳି ଏକପାଖିଆ ନିଷ୍ପତ୍ତି ଏବେ ଜିଲ୍ଲା ସାରା ଆଲୋଡ଼ନ ଖେଳାଇଛି। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ଆଗକୁ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଇଛି।
ମୋ ନାଁ ନଫିସା ଫିରଦୌସ। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁରରେ ଡିପ୍ଲୋମା କରିଛି। ଏବେ ମୋର ଫାର୍ଷ୍ଟ ଇୟର୍ ସରିକି ସେକେଣ୍ଡ ଇୟର୍ ହେଲା ସିଭିଲ୍ ବ୍ରାଞ୍ଚରେ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ହେଇଛି ଯେ ଆପଣ କାହିଁକି ଆଜି କଲେକ୍ଟର ଅଫିସ୍ ଆସିଛନ୍ତି?
ଆଜ୍ଞା, ଆମକୁ ରାଗିଂ ହେଇଛି ଆମ ସାଙ୍ଗରେ। ସିଗାରେଟ୍ କେସ୍ରେ ଆମକୁ ଫସା ହେଇଛି।
ଆଚ୍ଛା, କ'ଣ ସିଗାରେଟ୍ କେସ୍ ଫସେଇଛନ୍ତି ମ୍ୟାଡ଼ାମ୍?
ମାନେ ରାତି 9 ତାରିଖ ଦିନ ରାତି 12ଟାରେ ଆମେ ଶୋଇଥିଲୁ। ସିନିୟରମାନଙ୍କୁ ସ୍ମେଲ୍ ଆସିଲା ଉପରୁ, ସେମାନେ ଡାଇରେକ୍ଟ ତଳକୁ ଆସିଲେ। ଆଗେ ଆମ ରୁମ୍କୁ ହିଁ ଆଟାକ୍ କଲେ। ଆମ ରୁମ୍କୁ ଆସିକି ଡୋର୍ ମାରିଲେ। ଆମେ ଯେତେବେଳେ ଖୋଲିଲେ ତ କହିଲେ କି ତମ ରୁମ୍ରୁ ସିଗାରେଟ୍ ସ୍ମେଲ୍ ଆସିଛି ଆଉ ତମ ରୁମ୍ ପୁରା ଏକଦମ ଧୂଆଁ ଧୂଆଁ ଦେଖାଯାଉଛି। ତ ଆମ କଥା ଆଉ କେହି ବି ଶୁଣିଲେନି, ସମସ୍ତେ ତ
ସେ ଯେଉଁ ସିନିୟର ମାନେ ଆସିଥିଲେ ଆପଣଙ୍କ ରୁମ୍, ତାଙ୍କ ନାଁ ସବୁ କ'ଣ?
ଆଜ୍ଞା, ଗୋଟେ ହେଉଛି, ଦୁଇ ଜଣ ଅଛନ୍ତି ସିଭିଲ୍ ବ୍ରାଞ୍ଚର, କାଜଲ ଓଝା, ଶୁଭଶ୍ରୀ ସ୍ୱାଇଁ, ଆଉ ଦୁଇ ଜଣ ଅଛନ୍ତି ଗାୟତ୍ରୀ ବିଶୋଡ଼ା, ଆଉ ଗୋଟେ ରୀତିମୟ ଦାସ।
ସେମାନେ ଆସି କ'ଣ କହିଲେ?
ସେମାନେ ଆସିକି କହିଲେ କି ତମ ରୁମ୍ରୁ ହିଁ ସିଗାରେଟ୍ ସ୍ମେଲ୍ ଆସୁଛି ଆଉ ତମେ ହିଁ ତାକୁ ମାନେ ଟାଣିଛ ବୋଲି। ତାପରେ ପୁରା ଆମ ରୁମ୍ ପୁରା ସର୍ଚ୍ଚ କଲେ। ସେ ମୋ ସାଙ୍ଗ ବି ତାକୁ କହିଲା କି ଦିଦି, ଯଦି ଏତେ ଡାଉଟ୍ ଅଛି ତମେ ସର୍ଚ୍ଚ କରିନିଅ। ତ ସେମାନେ ସର୍ଚ୍ଚ କଲେ, କିଛି ବି ପାଇଲେନି। ତାପରେ ପୁଣି ପଳେଇଲେ। ସକାଳେ ଯେତେବେଳେ ଆମେ କଲେଜ ଗଲୁ ତ ମ୍ୟାମ୍ ଆସିକି, ମ୍ୟାମ୍ ଆମକୁ ଡାକିଲେ। ମ୍ୟାମ୍ ପଚାରିଲେ ସବୁ କ'ଣ କ'ଣ ହେଇଛି। ତ ଆମେ ବି କହିଲୁ କି ମ୍ୟାମ୍, ଏଇ ଏଇ ସବୁ ହେଇଛି। ତ ପୁଣି ମ୍ୟାମ୍ କହିଲେ, ଆଚ୍ଛା ଠିକ୍ ଅଛି, ଆଉ ଥରେ ସର୍ଚ୍ଚ କରାହେବ। ଯେତେବେଳେ ସର୍ଚ୍ଚ କଲେ ସେତେବେଳେ ବି କିଛି ପାଇଲେନି। ତାପରେ ପୁଣି କ'ଣ କହିଲେ ନା, ମ୍ୟାମ୍ କହିଲେ କି ଆଚ୍ଛା ହଉ। ସେମାନେ ଡଷ୍ଟବିନ୍ରେ ବି ଯାଇକି ଚେକ୍ କଲେ। ଆମେ ଡଷ୍ଟବିନ୍ ଆଜି ସକାଳେ ହିଁ ଫୋପାଡ଼ିଥିଲୁ, ଡଷ୍ଟବିନ୍ରୁ ବି ସେମାନେ କିଛି ପାଇଲେନି। ତାପରେ ପୁଣି ଆମ ଲଗେଜ୍ ବି ଚେକ୍ କଲେ।
ଘଟଣାଟା କେଉଁ ଦିନ ଘଟିଥିଲା?
9 ତାରିଖ ଦିନ ରାତିରେ। 10 ତାରିଖ ଦିନ ଆମ ଲଗେଜ୍ ସବୁ ଚେକ୍ ହେଇଥିଲା। ତ ମ୍ୟାମ୍ ଆସିକି ଆମ ଚେକ୍ କଲେ ଲଗେଜ୍ ସବୁ। ଲଗେଜ୍ ଚେକ୍ କଲା ବେଳକୁ ଯେତେବେଳେ ମୋ ଲଗେଜ୍ ଚେକ୍ କରିଛନ୍ତି, ତ ତଳେ ଦୁଇ ଜଣ ସିନିୟର ପିଲା, ଗୋଟେ କାଜଲ ଓଝା ଆଉ ଗୋଟେ ଶୁଭଶ୍ରୀ ସ୍ୱାଇଁ, ସେ ଦୁଇ ଜଣ କ'ଣ କରୁଛନ୍ତି ନା ତଳେ ହିଁ ରହିଛନ୍ତି। ସମସ୍ତେ ଯେତେବେଳେ ଆମେ ଉପରେ ଅଛୁ, ସେମାନେ ତଳେ ରହିକି ଆମ ରୁମ୍ ଆଉ ଥରେ ଚେକ୍ କରୁଛନ୍ତି ମ୍ୟାମ୍କୁ ନ ଜଣେଇକି। ତ ଆମେ ଉପରେ ଲଗେଜ୍ ଆମର ଚେକ୍ ହେଉଛି, ତ ସେମାନେ ତଳରୁ ଚିଲେଇଲେ, ମ୍ୟାମ୍, ମ୍ୟାମ୍, ମିଳିଗଲା, ମ୍ୟାମ୍, ମିଳିଗଲା। ତ ଯେତେବେଳେ ମ୍ୟାମ୍ ଆସିଲେ, ତାଙ୍କୁ ଗୋଟେ ଏଡ଼େ ବଡ଼ ଗୋଟେ ସିଗାରେଟ୍ ଦେଲେ ଆଉ ଗୋଟେ ଅଧାଟା ସିଗାରେଟ୍ ଦେଲେ ଆଉ କହିଲେ କି ମ୍ୟାମ୍, ଆଙ୍କ ରୁମ୍ରୁ ହିଁ ମିଳିଛି। ତ ମ୍ୟାମ୍ ପୁଣି ମୋ ସାଙ୍ଗ ଲଗେଜ୍ ବି ଚେକ୍ କଲେ, ତା ଦେହରେ ବି କିଛି ମିଳିଲାନି। ଯେତେବେଳେ ଆମେ ଉପରେ ଥିଲୁ, ତାଙ୍କୁ ସେତେବେଳେ ହିଁ ମିଳିଥିଲା।
ଠିକ୍ ଅଛି। ଗୋଟେ ବିଷୟରେ ଯେତେବେଳେ ପ୍ରିନ୍ସିପାଲ୍ ଜାଣିଲେ, କ'ଣ କହିଲେ?
ପ୍ରିନ୍ସିପାଲ୍ ଯେତେବେଳେ ଜାଣିଲେ, ପ୍ରିନ୍ସିପାଲ୍ ଆମକୁ କିଛି ନ ପଚାରିକି ଡାଇରେକ୍ଟ ଆମକୁ କହିଲେ କି ତମେ ହଷ୍ଟେଲରୁ ବାହାରି ଯାଅ, ଆଉ ଯଦି ତମ ହାତରେ ଦୁଇଟା ଅପସନ୍ ଅଛି, ତମେ ଗୋଟେ ଅଛି ତମେ ନିଜେ ନିଜେ ବାହାରିଯାଅ, ନହେଲେ ତମକୁ ଏଠି ରେଷ୍ଟ୍ରିକେଟ୍ କରାହେବ, ତମର ପେପର ଲିଙ୍କ୍ ହେବ ଆଉ ତମ ଫଟୋ ଏଠି ପୋଷ୍ଟର ମରା ହେବ, ପୋଷ୍ଟର ମରା ହେଇକି ତମକୁ ସେଠି ଲେଖା ହେବ କି ତମେ ଦୁଇ ଜଣ ସ୍ମୋକିଂ କରିଛ, ଆଉ ଏମିତି ହେଇକି ତମେ ବାହାରିବ ନା ଆଉ ଥରେ ମାନେ ନିଜେ ନିଜେ ବାହାରିଯିବ। ତ ଆମେ କହିଲୁ କି ନାଇଁ ମ୍ୟାମ୍, ବାବା ଆସନ୍ତୁ, ତାପରେ ସେତେବେଳେ କଥା ହେବେ।
ସେତେବେଳେ ସେ ବାବା ମାଆଙ୍କୁ ଜଣେଇ ନଥିଲେ ଏ ଯେଉଁ
ନା, ସେ କଥା ବାବା ମାଆଙ୍କୁ ଜଣେଇନାହାନ୍ତି। ଆମେ ହିଁ ବାବା ମାଆଙ୍କୁ ଡାକିଛୁ ବୋଲି। ସେମାନେ ଯେତେବେଳେ ବାବା ବି ଆସିଲେ, ଯେତେବେଳେ ବାବା କହିଲେ କି ମୁଁ କେମିତି ଏଇଟା ମାନିଯିବି କି ମୋ ଝିଅ କରୁଛି ବୋଲି, ତ ସେ କଥା ବି ମ୍ୟାମ୍ କହିଲେ କି ସେସବୁ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କ ହିଁ ଝିଅ କରିଛି ଆଉ ଆମେ ଏଠି ତାକୁ ରଖିପାରିବୁ ନାହିଁ। କୌଣସି ସେ ମାନେ ହାଲତରେ ଆମକୁ ରଖିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ରାଗିଂ କ'ଣ ଚାଲେ ସେଠି ସବୁବେଳେ?
ଆଜ୍ଞା।
କେଉଁ ପିଲା କିଛି କମ୍ପ୍ଲେନ୍ କରନ୍ତି?
ନା, କିଛି କମ୍ପ୍ଲେନ୍ କରୁନାହାନ୍ତି। ଯଦି ଆମେ ବି କମ୍ପ୍ଲେନ୍ କରିବାକୁ ଚାହିଁଲୁ ତ ଆମକୁ ଆହୁରି ରାଗିଂ କଲେ, ଖାଲି କେବଳ ଆମ ଦୁଇ ଜଣଙ୍କୁ।
ଏ ରାଗିଂଟା କେବେଠାରୁ ଚଲେଇଲେଣି ସେମାନେ?
ଫାର୍ଷ୍ଟ ଇୟର୍ରୁ ଚଲେଇଛନ୍ତି। ଫାର୍ଷ୍ଟ ଇୟର୍ରୁ କିନ୍ତୁ ମାଇନର ମାଇନର ସବୁ ହେଉଛି, କିନ୍ତୁ ଏଇଟା ଯାହା ହେଲା ଏଇଟା ବହୁତ ହେଇଗଲା।
କ'ଣ କ'ଣ ସବୁ ରାଗିଂ କରନ୍ତି ସେମାନେ?
ସେମାନେ ଷ୍ଟଡି ଆୱାର, ଆମେ 6ଟାରୁ 9ଟା ଯେତେବେଳେ ଷ୍ଟଡି ଆୱାର ହୁଏ, ତ ସେତେବେଳେ ଆମକୁ ଡାକିବେ, ତାକୁ ଡାକିବେ, ସେ ମେସ୍ରେ ଅଛି ତ ତାକୁ ଡାକିବେ, ତୁ ଚାଉଳ ଦେ, ତୁ ଏମିତି କର, ତୁ ଗ୍ରୋସରୀ ଦେ। ସେ ଯେଉଁ ଆମର ଯେଉଁ ମେସ୍ରେ ରୁହେ ସେ ଯେଉଁ ଗ୍ୟାସ୍ ଟାଙ୍କିଟା, ତାକୁ ଆଣେ, ଚାଉଳ ବସ୍ତା, ତାପରେ ଆଳୁ ବସ୍ତା, ସେସବୁକୁ ଟାଣିକି ଆଣେ, ପାଣି ଆଣେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ବାସ୍ ନ୍ୟାୟ ଚାହୁଁଛି। ମୁଁ ଆସିଛି କଲେକ୍ଟର ମ୍ୟାମ୍ଙ୍କ ପାଖରେ କି ମୋତେ ନ୍ୟାୟ ଦରକାର ଆଉ ମୁଁ ପାଠ ପଢ଼ିବାକୁ ଚାହୁଁଛି ଆଉ
ପରିଚୟଟା ଟିକେ ଦେବେ।
ଶ୍ରୀନିବାସ ବେହେରା, ଘର ବରମୁଣ୍ଡା।
କ'ଣ ପାଇଁ ଆଜି କଲେକ୍ଟର ଅଫିସ୍ ଆପଣ ଆସିଛନ୍ତି?
ମୋ ଝିଅ ପାଇଁ।
କ'ଣ ଆପଣଙ୍କର ଝିଅଙ୍କର ଅସୁବିଧା ହେଇଛି?
ଝିଅ ଜାମୁଗାଁ ପଲିଟେକ୍ନିକ୍ କଲେଜରେ ପଢ଼ୁଥିଲା, ଇଞ୍ଜିନିୟରିଂ କଲେଜରେ। ଏକ ବର୍ଷ ହେଲା ସେକେଣ୍ଡ ଇୟର୍। ଫାଷ୍ଟ ବର୍ଷ ଯାଇ ଯାଇ ଯେମିତି ଚାଲିଗଲା। ସେକେଣ୍ଡ ଇୟର୍ ପଢ଼ିଲା ବେଳକୁ ତାଙ୍କର ସବୁ ରୁମ୍ ଚେଞ୍ଜ ହେଲା। ରୁମ୍ ଚେଞ୍ଜ ହେବା ଭିତରେ କ'ଣ ହେଇଛି ନା, ଗୋଟେ ବେଡ଼୍ରେ ଗୋଟେ ପିଲା ଶୋଇବା କଥା, କିନ୍ତୁ ଦୁଇ ଦୁଇଟା ପିଲା ଦେଲେ। ତାପରେ କ'ଣ ହେଇଛି ନା ଯେ ଦୁଇ ଜଣ ସିନିୟର ଜୁନିୟର ଉଭୟ ପିଲାଙ୍କୁ ଏକାଠି ରଖେଇଲେ। ସିନିୟର ଜୁନିୟର ପିଲା କେବେ ଏକାଠି, ଆମେ ପ୍ରତିବାଦ କଲୁ, କଲା ପରେ ବି ହେଲା ନାହିଁ। ତାପରେ ତ ଗଲା, ରହିଲେ ରହିଲେ, 2 ଦିନ ରହିଛନ୍ତି। 3 ଦିନ ବେଳକୁ ଚାଲିଲା ଯେ ରାତି 12ଟାରେ ଆସିକି ସିନିୟର ପିଲା ଇଏ ଦୁଇ ଜଣଙ୍କୁ କବାଟ ବାଡ଼େଇଲେ।
କାହାକୁ, ଆପଣଙ୍କର କାହାକୁ ବାଡ଼େଇଲେ?
ରାଜଲକ୍ଷ୍ମୀ ପ୍ଲସ୍ ନମିଷା, ଏ ଦୁଇ ଜଣଙ୍କୁ କବାଟ ବାଡ଼େଇଲେ। କବାଟ ବାଡ଼େଇବା ଭିତରେ ଇଏ ସବୁ ଉଠିଲେ। ଉଠିକି କହିଲେ ଯେ
ରୁମ୍ ନମ୍ବର କେତେରେ ରହୁଥିଲେ?
ସେଇଟା ମୁଁ କହିପାରିବିନି।
ଆଜ୍ଞା, ହଁ, ଠିକ୍ ଅଛି।
ତଳ ମହଲାରେ ସବୁ ଥିଲେ ଆଉ।
ରାଜଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଝିଅ?
ଝିଅ। ସେଠୁ ତାଙ୍କୁ ପଚାରିଲେ, ତମେ ସିଗାରେଟ୍ ପିଉଛ, ସିଗାରେଟ୍ ସ୍ମେଲ୍ ହେଉଛି। ସେ କହିଲେ, ନାଇଁ ତ, ଆମେ ସିଗାରେଟ୍ ପିଉନୁ। ନା, ସର୍ଚ୍ଚ କର। ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ କିଛି ମିଳିଲା।
କିଏ ସିଗାରେଟ୍ ପିଉଛନ୍ତି ବୋଲି କିଏ କହିଲେ?
ସିନିୟର ପିଲା। ସେଇଠୁ କିଛି ମିଳିଲାନି। ସେଇଠୁ ଉପରକୁ ଗଲେ। ସେ ସିନିୟର ପିଲା ଦୁଇ ଜଣ ଯାକ ଡାକିଲେ ଯେ ମ୍ୟାଡ଼ାମ୍, ମିଳିଗଲା, ମିଳିଗଲା, ଆସ। ଆମର ସେଇଠି ପ୍ରତିବାଦ ହେଲା ଯେ ଯଦି ପ୍ରଥମେ ଖୋଜା ହେଲା, ମିଳିଲାନି, ଫେର ସମସ୍ତେ ଆସି ୱାର୍ଡେନ୍ ସହକାରେ ଖୋଜିଲେ, ମିଳିଲାନି, ତାପରେ ସିନିୟର ପିଲା ଦୁଇଟା ଯାକ ତଳେ କାହିଁକି ରହିଲେ? ସେ ତ ସମସ୍ତେ ଗଲେ ଉପରକୁ, ତାହେଲେ ଇଏ ଦୁଇ ଜଣ କାହିଁକି ରହିଲେ? ଆମର ସେଇଠି ଡାଉଟ୍ ଆସୁଛି। ଏ ସିନିୟର ପିଲା ଦୁଇଟାକ ରହିଲେ କାହିଁକି? ସେ ଫେର ଡାକିଲେ ଯେ ସମସ୍ତେ ତ ଖୋଜିଲେ, ମିଳିଲାନି, ସିନିୟର ପିଲା ଡାକିଲେ ଯେ ମିଳିଗଲା, ମିଳିଗଲା, ଆସ ବୋଲି କାହିଁକି କହିଲେ? ତାହେଲେ ସେ ଜିନିଷଟା କେଉଁଠି କରାଯାଇଛି? କିଏ ତାକୁ ଆଣିଛି? ତେଣୁକରି ଏଇଟା ଆମର ପ୍ରମାଣ ଦରକାର। ଆଉ ଆମେ ନ୍ୟାୟ ଚାହୁଁଛୁ।
ଏବେ କ'ଣ ଚାହୁଁଛନ୍ତି? ଆଜି କଲେକ୍ଟରଙ୍କୁ ଦେଖା କରି ଆସିଛନ୍ତି, କ'ଣ?
ହଁ, କଲେକ୍ଟରକୁ ଦେଖା କରିବୁ। ଦେଖା କରିକି ତାଙ୍କଠାରୁ କ'ଣ ପରାମର୍ଶ ନେଲେ ତାପରେ ସେ ଯାହା କରିବେ ଆଉ।
ଠିକ୍ ଅଛି।
ଏପଟେ ଦୁଇ ଛାତ୍ରୀ ନିଜ ନିଜର ଅଭିଭାବକଙ୍କ ସହ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ସାକ୍ଷାତ କରି ଦରଖାସ୍ତ ପ୍ରଦାନ କରିଛନ୍ତି। ହଷ୍ଟେଲରେ ସେମାନଙ୍କ ପ୍ରତି ହୋଇଥିବା ମାନସିକ ନିର୍ଯାତନାକୁ ବଖାଣିଛନ୍ତି। ଜିଲ୍ଲାପାଳ ମଧ୍ୟ ଏହା ଉପରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଅଭିଭାବକଙ୍କୁ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ଏହି ଦୁଇ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ ପୁନର୍ବାର ଏହି କଲେଜରେ ସ୍ଥାନ ମିଳି ସେମାନେ ତାଙ୍କର ପାଠପଢ଼ା ପୁଣି ଆରମ୍ଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।